ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି most important Odia grammar question ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ 7। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ସେଇଠିକି ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ସମସ୍ତ PDF ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇସବୁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ ଆପଣମାନେ କେତେ ଦୂର ପ୍ରିପାରେସନ୍ କରିଛନ୍ତି, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ 20ଟା କୋଶ୍ଚିନ୍ ରହିଛି। ତାର ଆନ୍ସର୍ ଆପଣମାନେ ଜଣାଇବେ, କେତେ ମାର୍କ ରଖୁଛନ୍ତି ତାହା ମଧ୍ୟ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି ବୃହତ୍ ପ୍ଲସ୍ ତର। ବୃହତ୍ ପ୍ଲସ୍ ତର ହେଲେ କ'ଣ ହେବ? ଚାରିଟା ଅପସନ୍ ରହିଛି, ବୃହତ୍ତର, ବୃହତ୍ତମ, ବୃହତ୍ତର, ବୃହତ୍ତର। କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ଏଇଠି ତ ପ୍ଲସ୍ ତ ମିଶିଛି, ତ ଏଇଟା କ'ଣ ହେବ ନା ବଡ଼ ତ ହେଇଯିବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବୃହତ୍ତର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଗବତ ଏହା କେଉଁ ପ୍ରକାରର ବିଶେଷ୍ୟ? ଜାତିବାଚକ ନା ସଂଜ୍ଞାବାଚକ ନା କ୍ରିୟାବାଚକ ନା ବସ୍ତୁବାଚକ? ଭାଗବତ କ'ଣ ହେବ ନା ଏଇଟା ଗୋଟେ ସଂଜ୍ଞାବାଚକ, ସଂଜ୍ଞାବାଚକ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭାଗବତ ଗୋଟାଏ ସଂଜ୍ଞାବାଚକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମସ୍କା। ମସ୍କାର ବିପରୀତ ଶବ୍ଦ କେଉଁଟି? ଚାରିଟା ଅପସନ୍ ରହିଛି, ଅମସ୍କା, ଟାଣ, ଚେମଡ଼ା, ହାଲକା। ତ ଦେଖନ୍ତୁ, ମସ୍କାର ବିପରୀତ ଶବ୍ଦ ହେଉଛି ଚେମଡ଼ା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ମସ୍କାର ବିପରୀତ ଶବ୍ଦ ହେଉଛି ଚେମଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୁଏ, ତାକୁ କ'ଣ କୁହାଯାଏ? ନାମଧାତୁ କ୍ରିୟା ନା ପ୍ରେରଣାର୍ଥକ କ୍ରିୟା ନା ସମାପିକା କ୍ରିୟା ନା ସମ୍ପନ୍ନ କ୍ରିୟା? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ସମାପିକା କ୍ରିୟା। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୁଏ, ତାକୁ କୁହାଯାଏ ସମାପିକା କ୍ରିୟା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକୀର୍ଣ୍ଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ସଂକୀର୍ଣ୍ଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଚାରିଟା ଅପସନ୍ ରହିଛି, ପ୍ରଶସ୍ତ, ସିଦ୍ଧ, କ୍ଷୀଣ, ସ୍ୱତନ୍ତ୍ର। ତ ଦେଖନ୍ତୁ, ସଂକୀର୍ଣ୍ଣ ମାନେ ଛୋଟିଆ, ତ ତାର ବିପରୀତ ହେଇଯିବ ପ୍ରଶସ୍ତ। ପ୍ରଶସ୍ତ ମାନେ ଓସାରିଆ। ତ ସଂକୀର୍ଣ୍ଣର ବିପରୀତ ହେଉଛି ପ୍ରଶସ୍ତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତିର ଇତି, ଏଠାରେ ଅତି ଶବ୍ଦଟି କେଉଁ ପଦ ରୂପେ ବ୍ୟବହୃତ ହୋଇଛି? ଅତି ଶବ୍ଦଟା ଅବ୍ୟୟ ନା ବିଶେଷଣ ନା ସର୍ବନାମ ନା ବିଶେଷ୍ୟ? ତ ଦେଖନ୍ତୁ, ଏଇଠି ଅତିର ଇତି, ତ ଏଇଠି ଅତି ଶବ୍ଦଟା କ'ଣ ହେବ ନା ବିଶେଷ୍ୟ ହେଇଯାଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଯଦି ଖାଲି କେବଳ ଇତି ଅତି ଦେଇଥାନ୍ତା, ତାହେଲେ ଏଇଟା ଅବ୍ୟୟ ହେଇଥାନ୍ତା, କିନ୍ତୁ ଏଇଠି ଅତିର ଇତି ଦେଇଛି, ତ ଅତିଟା ଆପଣମାନଙ୍କର ବିଶେଷ୍ୟ ହେଇଯିବ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ ଦର୍ଶାଅ? ତ ଚଳନ୍ତାଟା, ଯେଉଁ ଚଳନ୍ତାଟା, ଏଇଟା କେଉଁ ପ୍ରକାରର ବିଶେଷଣ ସେ ପଚାରିଛି। କ୍ରିୟାଜ, ଅବସ୍ଥାବାଚକ, ପରିମାଣବାଚକ, ସର୍ବନାମିକ। ତ ଆପଣମାନେ ଜାଣିଛନ୍ତି, ଏଇଟା ସର୍ବନାମିକ ହେବନି ବା ପରିମାଣ ହେବନି, ପରିଣାମ ଦେଇନି। ଏଇଟା ଆପଣମାନଙ୍କୁ ଡାଉଟ୍ ରହିବ ଅବସ୍ଥା ଉପରେ। ତ ଏଇଟା ଅବସ୍ଥା ନୁହଁ, ଚଳନ୍ତା ମାନେ ଗୋଟେ ଚାଲୁଛି, ମାନେ ଗୋଟେ କାମ ହେଉଛି। ତ ଏଇଟା ଆପଣମାନେ କ'ଣ କ୍ରିୟାଜ ହେଇଯିବ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କ୍ରିୟାଜ ବିଶେଷଣ ହେଇଯିବ ଏଇଟା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟା, ଜ ଠାରୁ ନ୍ୟ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଡେସ୍ କୁହାଯାଏ, ଶୂନ୍ୟସ୍ଥାନ ପୂର୍ଣ୍ଣ କର। ତାଲବ୍ୟ ବର୍ଣ୍ଣ ବ୍ୟଞ୍ଜନ ନା ବର୍ଗ୍ୟ ବ୍ୟଞ୍ଜନ ନା ଓଷ୍ଠ୍ୟ ବର୍ଣ୍ଣ ବ୍ୟଞ୍ଜନ ନା ଅବର୍ଗ୍ୟ ବର୍ଣ୍ଣ ବ୍ୟଞ୍ଜନ? ତ ଆପଣମାନେ ଜାଣିଛନ୍ତି କ ଚ ଟ ତ ପ, କ ଚ ଟ ତ ପ। ତ ସେଇଟା କରେ କଣ୍ଠ୍ୟ ବର୍ଣ୍ଣ, ଚଟା ତାଲବ୍ୟ ବର୍ଣ୍ଣ, ଟଟା ଆପଣମାନଙ୍କର ଟ ଠ ଡ ଢ ମୂର୍ଦ୍ଧନ, ତ ଥ ଦ ଧ ଏଇଟା ହେଲା ଆପଣମାନେ ଦନ୍ତ, ପ ଫ ବ ଭ ମ ଇଏ ହେଉଛି ଆପଣମାନଙ୍କର ଓଷ୍ଠ୍ୟ। ଆଉ ବାକି ଯେଉଁ ରହିଲା ଜ ର ଳ ୱ ସ, ଏସବୁ ଆପଣମାନଙ୍କର ହେଇଗଲା ଅବର୍ଗ୍ୟ ବ୍ୟଞ୍ଜନ। ତ କରେକ୍ଟ ଆନ୍ସର୍ ହେଉଛି ଜ ଠାରୁ ନିୟ ପର୍ଯ୍ୟନ୍ତକୁ ଅବର୍ଗ୍ୟ ବ୍ୟଞ୍ଜନ କୁହାଯାଏ, ଅବର୍ଗ୍ୟ ବର୍ଣ୍ଣ ବ୍ୟଞ୍ଜନ କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଊଣା ଶବ୍ଦର ବିପରୀତ ଶବ୍ଦ? କେଉଁଟା ଊଣାର ବିପରୀତ? ଏଇଟା ଏକଦମ ସହଜ କ୍ୱେଶ୍ଚିନ୍। ଅସମ୍ପୂର୍ଣ୍ଣ ଅଧିକ, ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱ। ତ ଊଣା ମାନେ ଊଣାର ବିପରୀତ କ'ଣ ହେବ ନା ଅଧିକ ହେବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଏଇଟା ସମସ୍ତେ ଆନ୍ସର୍ ଦେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତମୁଖ ହେବା। ଶତମୁଖ ହେବା ରୂଢ଼ିର ଅର୍ଥ କ'ଣ? ଶତମୁଖ ହେବା ରୂଢ଼ିର ଅର୍ଥ କ'ଣ? ଛାଡ଼ିଦେବା ନା ଅନୁଗତ ହେବା ନା ବଦନାମ କରିବା ନା ଅଧିକ କରି କହିବା? ତ ଦେଖନ୍ତୁ, ଶତମୁଖ ମାନେ ଶତ ମାନେ 100, ମୁଖ ମାନେ ମୁହଁ, 100 ଜଣ କହିବା ତାର ମିନିଂ ବତାଉଛି, ମାନେ ଅଧିକା କରି କହିବା। ଶତମୁଖ ହେବା ମାନେ ଅଧିକା କରି କହିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? କେଉଁଟାରେ କ୍ରିୟା ନାହିଁ? କ୍ରିୟାହୀନ ରୂଢ଼ି କେଉଁଟା? ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ତିନି ପ୍ରକାରର ରୂଢ଼ି ରହିଛି। ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ତିନିଟା ରହିଛି, କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ। ତ ଦେଖନ୍ତୁ, ପଶିବା, ଉଠେଇବା, ପାଇବା, ଏ ତିନିଟା ଯାକ ଆପଣମାନେ କ'ଣ ହେଇଛି ନା କ୍ରିୟାଯୁକ୍ତ ହେଇଛି। ପଶିବା, ଉଠିବା, ଉଠେଇବା, ହାତ ଏଇଟା ପାଇବା, ଏ ତିନିଟା ଯାକ କ୍ରିୟାଯୁକ୍ତ ହେଇଛି, କ୍ରିୟା ଲାଗିଛି, ଏଇଟା କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ ଅକଲ ଗୁଡ଼ୁମ, ଗୁଡ଼ୁମ ଏଇଟା ଗୋଟେ କ୍ରିୟା ନୁହଁ, ଏଇଟା ତ ଆପଣମାନଙ୍କ କ୍ରିୟାହୀନ ରୂଢ଼ି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଅକଲ ଗୁଡ଼ୁମ ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, ସ୍ୱର୍ଗାରୋହଣ ଶବ୍ଦଟି କେଉଁ ନିୟମରେ ଗଠିତ ହୋଇଛି? ମାନେ କେଉଁ ସନ୍ଧିରେ ସେଇଟା ଗଠିତ ହୋଇଛି? ତ ଦେଖନ୍ତୁ, ବିସର୍ଗ ସନ୍ଧି ହେବ ନା ସ୍ୱର ସନ୍ଧି ନା ତଦ୍ଧିତ ନା ବ୍ୟଞ୍ଜନ ସନ୍ଧି? ତ ସ୍ୱର୍ଗାରୋହଣ, ତ ଦେଖନ୍ତୁ ତାର ସନ୍ଧି କଲେ କ'ଣ ହେବ? ସ୍ୱର୍ଗ ପ୍ଲସ୍ ଆରୋହଣ, ସ୍ୱର୍ଗ ପ୍ଲସ୍ ଆରୋହଣ। ତ ଆପଣମାନେ ସ୍ୱର୍ଗ ଅ ଉଚ୍ଚାରଣ ହେଉଛି, ଅ ପ୍ଲସ୍ ଏଇଟା ଆ, ଏ ଦୁଇଟା ମାନେ ପ୍ରଥମ ଯେଉଁ ରହିଛି ପ୍ରଥମର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟର ପ୍ରଥମ ବର୍ଣ୍ଣ ମିଶିଲେ ସନ୍ଧି ହେଉଛି। ତ ଅ ଆଉ ଆ ମିଶିକି କ'ଣ ହେଲା? ଆ ଉଚ୍ଚାରଣ ହେଲା। ଆଟା ଗୋଟେ କ'ଣ? ସ୍ୱର ସନ୍ଧି। ତ ଏଇଟା ଆପଣମାନଙ୍କର ସ୍ୱର ସନ୍ଧି ହେଇଯିବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସ୍ୱର ସନ୍ଧି। ନେକ୍ସଟ କ୍ୱେଶ୍ଚିନ୍, ନିର୍ଗତ ଶବ୍ଦରେ କେଉଁ ଉପସର୍ଗଟି ରହିଛି? ଅନୁ ନା ନୀର ନା ନି ନା ଗତ? ତ ଦେଖନ୍ତୁ, ଏଇଠି ନିର୍ଗତର ଉପସର୍ଗ ପଚାରିଛି ସିଏ। ଆପଣମାନେ କେବେ ସନ୍ଧି କରିଦେବନି ଆପଣମାନେ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନୀର। ନୀର, ନୀର ପ୍ଲସ୍ ଗତ, ନିର୍ଗତ। ଏଇଟା ଉପସର୍ଗ ପଚାରିଛି, ଆପଣ କେଉଁ ଉପସର୍ଗ ଲାଗିଛି? ତ ନୀର ଉପସର୍ଗ ଲାଗିଛି। ଆପଣମାନେ ଟିକେ ଧ୍ୟାନ ଦେବେ, ଉପସର୍ଗ ଦେଇଛି। ଯଦି ଆପଣମାନେ କ'ଣ ଭାବୁଥିବେ ନିହି ପ୍ଲସ୍ ଗତ ନିର୍ଗତ, ଏଇଟା ଆପଣ ନି କେବେ ଦେବେନି। ଏଇଟା ଆପଣ ସନ୍ଧି ଯଦି ପଚାରିଥାନ୍ତେ ତାହେଲେ ଏଇଟା କରିଥାନ୍ତେ। ଏଇଟା ସନ୍ଧି ଦେଇନି, ତ ଏଇଠି ଉପସର୍ଗ ପଚାରିଛି, ସେଥିପାଇଁ ଯଦି ଆପଣମାନେ ନି ଦେବେ, ସି କରିବେ, ଆପଣମାନଙ୍କର ଆନ୍ସର୍ ଭୁଲ ହେଇଯିବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନୀର ପ୍ଲସ୍ ଗତ ନିର୍ଗତ, ନୀର ଉପସର୍ଗ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରବିନ୍ଦ ଶବ୍ଦର ସମାର୍ଥକ ଶବ୍ଦ? କେଉଁଟା ଅରବିନ୍ଦ ଶବ୍ଦର ସମାର୍ଥକ ଶବ୍ଦ? ଚାରିଟା ଅପସନ୍ ରହିଛି, ରାଜୀବ, ମାରୁତ, ସରିତ, ଶଙ୍କୁନ୍ତ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରାଜୀବ। ଅରବିନ୍ଦ ଶବ୍ଦର ସମାର୍ଥକ ଶବ୍ଦ ହେଉଛି ରାଜୀବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁମୁଦ ଫଳ ଟୋକେଇଟିଏ ଧରି ଘରକୁ ଆସିଲା, ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? ତ ଦେଖନ୍ତୁ, କୁମୁଦ ଫଳ ଟୋକେଇଟିଏ ନେଇକି ଘରକୁ ଆସିଲା, ଏ ଯେଉଁ ଟୋକେଇ ଶବ୍ଦଟା, ଟୋକେଇ ଶବ୍ଦଟା ଆପଣମାନଙ୍କର କେଉଁ ପ୍ରକାରର ଶବ୍ଦ? ଦେଶଜ ନା ତଦ୍ଭବ ନା ଆରବୀ ନା ପାର୍ସୀ? ଆପଣମାନେ ଜାଣିଛନ୍ତି ଟୋକେଇ ମାନେ କୁଣ୍ଢି କହୁଛନ୍ତି ମଧ୍ୟ ଆମର ଗଞ୍ଜାମ ଭାଷାରେ। ତ ଟୋକେଇକୁ କ'ଣ, ଟୋକେଇଟା କ'ଣ ଗୋଟେ? ଏଇଟା ଗୋଟେ ଦେଶଜ ଭାଷା, ଏଇଟା ଗୋଟେ ଲୋକାଲ ଭାଷା ବା ଦେଶଜ ଭାଷା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦେଶଜ। ଟୋକେଇଟା ଗୋଟେ ଦେଶଜ ଭାଷା ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫୁଲ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଫୁଲ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ କେଉଁଟା?
ଚାରିଟା ଅପସନ୍ ରହିଛି, ଲାଭ, କୁସୁମ, ପରିମାଣ, ବୀଜଧାର। ତ ଦେଖନ୍ତୁ, ଫୁଲର ତାର ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ ହେଉଛି କୁସୁମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଫୁଲର ପୁଷ୍ପ ହେବ, ସୁମନ ହେବ, କୁସୁମ ହେବ। ତ ଏଇଟା ଆପଣମାନଙ୍କର କୁସୁମ ଦେଇଛି, ତ କୁସୁମ ଟିକ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାନସ ବାବୁ ପିଲା ପିଚିକା ଧରି ଗାଁକୁ ଗଲେ, ରେଖାଙ୍କିତ ଶବ୍ଦଟି କି ପ୍ରକାରର ଯୁଗ୍ମ ଶବ୍ଦ? ଯେଉଁ ପିଲା ପିଚିକା ଦେଇଛି ଆପଣମାନଙ୍କର, ପିଲା ପିଚିକା ଏଇଟା କେଉଁ ପ୍ରକାରର ଯୁଗ୍ମ ଶବ୍ଦ ପଚାରିଛି ସେ। ବିପରୀତାର୍ଥକ ନା ଧ୍ୱନ୍ୟାତ୍ମକ ନା ସାର୍ଥକ ନିରର୍ଥକ ନା ସମାନାର୍ଥକ? ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣମାନଙ୍କର ସାର୍ଥକ ମାନେ କ'ଣ? ସାର୍ଥକ ମାନେ ଗୋଟେ ଅର୍ଥକୁ ବୁଝାଉଥିବ, ମାନେ ଗୋଟେ ମିନିଂଫୁଲ୍ ୱାର୍ଡ଼ ଥିବା ଦରକାର, ସେଇଟାକୁ ସାର୍ଥକ କୁହାଯାଏ। ଆଉ ଯେଉଁଟା ଯାହାର ମିନିଂ ନାହିଁ, ଯାହା ଅର୍ଥହୀନ, ସେଇଟାକୁ ନିରର୍ଥକ କୁହାଯାଏ। ତ ଦେଖନ୍ତୁ, ପିଲା ଗୋଟେ ମାନେ ଗୋଟେ ଛୋଟ ଛୁଆକୁ ବୁଝୁଛି, ଏଇଟା ମାନେ ଆମେ ଏଇଟା ଗୋଟେ ଅର୍ଥ ଯୁକ୍ତ ବା ଏଇଟା ଗୋଟେ ମିନିଂଫୁଲ୍ ୱାର୍ଡ଼, ତ ଏଇଟା ସାର୍ଥକ। କିନ୍ତୁ ପିଚିକା ମାନେ କ'ଣ ବୁଝାଉଛି କି? ପିଚିକା ମାନେ ଏଇଟା ଗୋଟେ ଅର୍ଥହୀନ, ତ ଏଇଟା ନିରର୍ଥକ। ତ କରେକ୍ଟ ଆନ୍ସର ହେଇଯିବ ସାର୍ଥକ ଓ ନିରର୍ଥକ। ପିଲାଟା ହେଉଛି ସାର୍ଥକ, ପିଚିକା ହେଉଛି ନିରର୍ଥକ। ଏଇଟା ଆପଣମାନେ କରେକ୍ଟ ଆନ୍ସର ଅପସନ୍ ନମ୍ବର C। ତ ଦେଖନ୍ତୁ, ସମାନାର୍ଥକ ମାନେ ଆପଣମାନଙ୍କର ଟଙ୍କା ପଇସା, ଟଙ୍କା ଯାହା ପଇସା ମାନେ ଏଇଟା ସେମ୍ ମିନିଂ। ଆଉ ଧ୍ୱନ୍ୟାତ୍ମକ ମାନେ ଏଇଟା ଆପଣମାନେ ଯେଉଁ ରିପିଟେସନ୍, ଆପଣମାନେ ଧ୍ୱନ୍ୟାତ୍ମକ ମାନେ ଖସ୍ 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 ଯେଉଁ ହଳନ୍ତ ଲାଗୁଛି, ସେଇଟା ଆପଣମାନଙ୍କର ଧ୍ୱନ୍ୟାତ୍ମକ କୁହାଯାଏ। ତ ବିପରୀତ ତ ବି ଏଇଟା ନୁହଁ। ତ କରେକ୍ଟ ଆନ୍ସର ହେଉଛି ସାର୍ଥକ ଓ ନିରର୍ଥକ। ନେକ୍ସଟ କ୍ୱେଶ୍ଚିନ୍, ବୋଝ ଉପରେ ନଳିତା ବିଡ଼ା ରୂଢ଼ିଟିର ଅର୍ଥ କ'ଣ ହେବ? ଏଇଟା ବି ସହଜ କ୍ୱେଶ୍ଚିନ୍ ରହିଛି। ଅତ୍ୟନ୍ତ ଯନ୍ତ୍ରଣା, ବୋଝ ବୋହିବା, ବହୁତ ବୋଝ, କଷ୍ଟ ଉପରେ କଷ୍ଟ। ତ ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା ଏହାର ରୂଢ଼ିର ଅର୍ଥ ହେଉଛି କଷ୍ଟ ଉପରେ କଷ୍ଟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଶ୍ୱାନର ଶବ୍ଦଟିର କେଉଁ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ? ବୈଶ୍ୱାନର ଶବ୍ଦଟା କେଉଁ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ଅଟେ? ପୃଥିବୀ ନା ଚନ୍ଦ୍ର ନା ଅଗ୍ନି ନା ସମୁଦ୍ର? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅଗ୍ନି। ଅଗ୍ନିର ସମପର୍ଯ୍ୟାୟବାଚୀ ଶବ୍ଦ ହେଉଛି ବୈଶ୍ୱାନର। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗ ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, କେଉଁଟା ଉପସର୍ଗ ନାହିଁ? ସନେ, ଅନୁ, ଅଧି, ନିର୍। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ସନେ ଗୋଟେ, ଏଇଟା ଗୋଟେ ଉପସର୍ଗ ନୁହେଁ। ବାକି ଆପଣମାନଙ୍କର ନିର୍, ଆପଣ ନିର୍ ପ୍ଲସ୍ ଗତ ନିର୍ଗତ, ଏଇଟା ନିର୍ ଉପସର୍ଗ ରହୁଛି। ଅଧି ପ୍ଲସ୍ ଗମନ ଅଧିଗମନ, ବା ଅଧି ପ୍ଲସ୍ ନିୟମ ନିୟମ ପ୍ଲସ୍ ଅଧି ଅଧିନିୟମ। ଏଇଟା ଆପଣମାନେ ଅନୁ ପ୍ଲସ୍ ଚିନ୍ତା ଅନୁଚିନ୍ତା, ମାନେ ଏ ତିନିଟା ଯାକ ଆପଣମାନଙ୍କର ଅନୁ, ଅଧି, ନିର୍, ଏ ତିନିଟା ହେଉଛି ଅନୁଚିନ୍ତା, ଏଇଠି ଚିନ୍ତାରେ ଲାଗିଲା ଉପସର୍ଗ। ଏଇଠି ଗମ୍ ଆପଣମାନଙ୍କର ରହିଲା ଅଧିନିୟମ, ଏଇଠି ନିର୍ଗତ, ମାନେ ଆପଣମାନଙ୍କର ଏ ତିନିଟା ହେଉଛି ଉପସର୍ଗ, କିନ୍ତୁ ଏଇଟା ଉପସର୍ଗ ନୁହଁ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କରେଣ୍ଟ 20 ଆପଣମାନେ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ 20ଟା। ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।